ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। Happy Sunday. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି। ଆପଣମାନେ ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ଲାଇକ୍ କରିନିଅନ୍ତୁ। ଦିନଟି କେମିତି କ'ଣ ଯିବ, ଆପଣମାନେ ଭିଡ଼ିଓ ଶେଷ ଯାଏଁ ରହିଲେ ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ତ ଶୁଭ ସକାଳ ସମସ୍ତଙ୍କୁ। ଚା ବସେଇ ଦେଇଛି ଆଉ ଆମେ ଚା ପିଇବୁ।
ପାଣି ସେ ବାଲ୍ଟି।
ଆଉ ପୁସି ଟୁସି ତ ପୁସି ବନ୍ଧା ହେଇକି ବୁଲୁଛି। ଟିଙ୍ଗିରି ଟିଙ୍ଗିରି ଯିଏ, ଟୁସି ସିଏ, ସମସ୍ତେ କନଫ୍ୟୁଜ୍ ହେଉଥିବେ। ତ ଟୁସି ଏଠି କ'ଣ କରେ? ଟୁସି ଏଠି ବଇଛି। ବୋଉ ଏଠି ଏପଟ ସେପଟ ହେଉଛି।
କାମ।
କାମ, ସକାଳୁ କାମ ଖାଲି। ସେ ତାର କାମ କରିଛି, ମୁଁ ଚାଟା ବନେଇ ଦେଇକି ଦେଇଦେଲେ ଗଲା। ଭାଇ କହିଥିଲା କଫି ବନେଇବାକୁ, ତା ପାଇଁ କଫି, ଆମ ପାଇଁ ଚାହା। ମୁଁ ଚା ପିଏ ସେଥିପାଇଁ। ତ ଚାହାକୁ ମୁଢ଼ି ପାଗ ମୁଁ କରିଛି, ଖାଇବୁ ବର୍ତ୍ତମାନ। ବୋଉକୁ ଡାକୁଛି। ଠାକୁର ପୂଜା କମ୍ପ୍ଲିଟ୍। ଟୁସି ପୁସି ଟୁସି ଟିଙ୍ଗିରି, ଏତେ ସୁନ୍ଦର ମୁହଁଟେ କର କିଲୋ। ଏଇଟା ତ ମୋର ସୁନିଟା, ଆଉ ଏଇଟା ତ ଦୁଷ୍ଟ ବିରାଡ଼ିଟା। ଏଇଟା ତ ଦୁଷ୍ଟଟା, ଦୁଷ୍ଟଟା, ଦୁଷ୍ଟଟା। ତ ଠାକୁର ପୂଜା କରିକି ଦିନ ଆରମ୍ଭ କରିବା। କହୁଛୁ କୁଟୁ ଖାଇ? ହଁ, ସେ ମୁହଁ ମାରିକି ଦେଖେଇଲାଣି ଖାଇ। ଡବା ଖୋଲ।
ସିଏ ମତେ ଡାକୁଛି ଜାଣିଛୁ କି? ପୁସି ତ ଏପଟେ ଥାଇକି ଡାକୁଛି।
ଡବା ଖୋଲୁନୁ।
ନା, ସିଏ ମତେ ଡାକୁଛି ସକାଳ ପାଇଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ରୋଷେଇ କ'ଣ ହବ? ନନଭେଜ୍ ନା ଭେଜ୍, ନନଭେଜ୍ ନା ଭେଜ୍, କନଫ୍ୟୁଜ୍ରେ ରହିଯାଇଥିଲୁ। ତ ଫାଇନାଲି ଭେଜ୍ ହିଁ ହେଉଛି। ଭେଜ୍ ହେଉଛି କ'ଣ? ଚିଲି କୋବି। କୋବି ବର୍ତ୍ତମାନ ମୁଁ କୋବିଟାକୁ ଛାଣିକି କରିଥିଲେ ହେଇଥାନ୍ତା, ହେଲେ ବୋଉ କହିଲା କି ନାଇଁ, ଆଜି କୋବି ଛଣା ନ ହେଇକି ଖାଲି ସେମିତିରେ ଚିଲି କୋବି ହେବ। ମାନେ ଭାଜି ଦେଇକି ତାକୁ ପିଆଜ କ୍ୟାପ୍ସିକମ୍କୁ ଫ୍ରାଏ କରିକି କଲେ ତ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ କୋବିକୁ ଭାଜିବାକୁ ବସେଇ ଦେଇଛି, ଆଉ ବୋଉ ଏଠି ପିଆଜ କାଟୁଥିଲା। କ୍ୟାପ୍ସିକମ୍ ଯାଉଛି କାଟିଦେବି, ଟମାଟୋ କଟା ହେଇଯିବ, ଦେନ୍ ତାପରେ ରୋଷେଇ ହେବ। ଆପଣମାନେ ବି ଆଜି ସଣ୍ଡେଟାକୁ ମୋ ସହିତ ଏନ୍ଜୟ କରନ୍ତୁ। ଦେଖାଯାଉ ଇଭିନିଂରେ ବୁଲିବାକୁ ଆମେ ଯାଇପାରୁ ଭଲ ଜାଗାଟେ। ପ୍ଲାନିଂ ଆଗରୁ କିଛି ସେମିତି କିଛି ନଥିଲା। ବର୍ତ୍ତମାନ ଭାବୁଛୁ କି ଯିବୁ କି ନାହିଁ। ଆପଣମାନେ ଜାଣିଛନ୍ତି, ଆଗରୁ କୌଣସି ଜିନିଷ ପ୍ଲାନିଂ କଲେ ସେଟା ହୁଏନି, ତ ହଠାତ୍ ବାହାରିବୁ। ଦେଖାଯାଉ କ'ଣ ହେଉଛି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ହିଁ, ନିଶ୍ଚୟ ଜାଣିପାରିବେ। ଯଦି ବି ମୁଁ ଯାଏ, ଥମ୍ବନେଲ୍ରେ ନିଶ୍ଚୟ ଥିବ ଆଉ। ତ ଓକେ, ଚାଲନ୍ତୁ ରୋଷେଇ କରିସାରିବା। ଆପଣମାନେ ମଧ୍ୟ ଦେଖନ୍ତୁ ଭିଡ଼ିଓ। ବର୍ତ୍ତମାନ ବସିଛି, କମ୍ପ୍ଲିଟ୍ ହେଇସାରୁ ଧନିଆ ପତ୍ର ଟିକେ ଖାଲି ପଡ଼ିବ, ଆଉ ସବୁ ପଡ଼ିସାରିଛି। ରେସିପିଟା ଦେଖେଇ ପାରିଲିନି ଆଗରୁ, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଛି। ଆଉ ଚିଲି କୋବି ରେଡ଼ି, ବସିଗଲୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ସବୁକୁ ଦେବା ଟେଷ୍ଟ କରିବାକୁ। କେମିତି ହେଇଛି କହ। ନ ଖାଇକି, ପାଟିରେ ନ ଭିଜିକି ଭଲ ହେଇଛି। ଚାଲନ୍ତୁ ଖାଇବା। ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବର୍ତ୍ତମାନ 4ଟା ପାଖାପାଖି ହେଇଛି। ବର୍ତ୍ତମାନ ମୁଁ କଫି ବସେଇବି, କ୍ଷୀର ବସେଇ ଦେଇଛି, କଫି ପଡ଼ିବ, କଫି ବନେଇଯିବ। ଭାଇ ଯିବ ଡ୍ରଇଂ କ୍ଲାସ୍, ଆଉ ବୋଉର ମୋର ଯିବୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜାଗାକୁ। ତ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। କଫି ପିଇକି ହିଁ ବାହାରିବୁ, ବାହାରିକି ଆପଣମାନଙ୍କ ସହ କଥା ହେଉଛି। ଓକେ, ସବୁଠୁ ଅଧିକ ଏଇ ପିଲାଟା ପିଇଲା, ଆଉ ବୋଉର ବି। ଜଲ୍ଦି ପିଇ ଭାଇ, ବାହାରିକି ଯିବା।
ମୁଁ ଖାଲି କହିଲି ବୋଲି ବୋଉ ତୋ ପାଇଁ ରଖିଥିଲା।
ହଁ। ତ ଫାଇନାଲି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଚାଲନ୍ତୁ ବାହାରିବା। ଆଉ ଆମେ କେଉଁଠିକି ଯାଉଛୁ, ସେଟା ଗଲା ପରେ ଆପଣମାନେ ଜାଣିପାରିବେ। ଆମେ ଟିକେ ସିଧା ସେ ଜାଗାରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା। ପହଞ୍ଚିବା ପହଞ୍ଚିବା ହେଇଗଲୁ।
କୋଉଟା?
ବୋଉ ଚାଲିଛି ସିଧା ରୋଡ଼ ଆସିଲେ ମେନ୍ ଜାଗାରେ ପହଞ୍ଚିଲେ ମେନ୍ ଗେଟ୍ ହେଇ ଆପଣମାନଙ୍କୁ ଦେଖେଇବୁ। ଚାଲ, ଆମେ ଇଭିନିଂ ୱାକ୍ କରୁଛୁ, ଚାଲି ଚାଲି ଯାଉଛୁ। ତ ଫାଇନାଲ୍ ଏଣ୍ଟ୍ରି ହେଲା ନୀଳାଦ୍ରି ବିଚ୍ ଭିତରକୁ।
ଦେଖିପାରୁଥିବେ, ଏଠି ସ୍ୱେଚ୍ଛାସେବୀମାନେ ସବୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ବହୁତ ଭଲ କଥା। ପୁରା ଗାର୍ଡେନଟା ପୁରା ମସ୍ତ। ହଁ, ସେପଟେ ଯାଇପାରିବ, ଆସୁନୁ, ଏଇପଟେ ଯାଇକି ଯିବା। ଏଇଟା ହେଉଛି କୋରାପୁଟ କଫି। ଇଭିନିଂ ହେଲେ ସେଠି ଲାଇଟ୍ଟା ଜଳିବ। ଆଉ କୋରାପୁଟ କଫି।
ଷ୍ଟାର୍ଟ ହବ, ଏବେ ବି ଷ୍ଟାର୍ଟ ହେଇକି ଅଛି।
ହଁ।
ଗେଣ୍ଡୁ ଫୁଲ ଗୋଟେ ଫଟୋ
ଉଠେଇବା ନା? ମାନେ ଏ ଫୁଲ ଗୁଡ଼ାକ ପୁରା ମାନେ ଲୋକମାନଙ୍କର ମନକୁ ମୋହି ନେବ। ମାନେ ଏତେ ସୁନ୍ଦର ସୁନ୍ଦର ଫୁଲ ଖାଲି ଲାଗିଛି ଏଠି, ବହୁତ ସୁନ୍ଦର।
ଶୀତ ଦିନରେ ଗେଣ୍ଡୁ ଫୁଲ କଲର, ବିଭିନ୍ନ କଲରର ଫୁଲ ସବୁ।
ଇଏ ଗୋଟେ ବଢ଼ିଆ ଫୁଲ, ତୋଳିକି ନେଇଯିବାକୁ ଇଚ୍ଛା ହଉଛି।
କଲରଫୁଲ।
କିନ୍ତୁ ଏଠି ଆଲାଉ ନାହିଁ।
ନା। ତୋଳିବା ପାଇଁ ନୁହେଁ, ଏମିତି ରହିଲେ।
ଏଟା ଧଳା ଗେଣ୍ଡୁ।
ଘିଅ କଲର ଭଳିଆ ଦେଖାଯାଉଛି, ବଢିଆ ଲାଗୁଛି।
ମାନେ ଅଲଗା ପ୍ରକାର।
ସେଟା ଆଗରେ ୟେଲୋ ଅଛି।
ହୁଁ, ବହୁତ ସୁନ୍ଦର ଲାଗେ। ଆଉ ଏପଟେ ତ ବିଚ୍। ଆଉ ଆରେ। ଏଠି ଛିଡ଼ା ହଉନୁ। ତ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ବହୁତ ସୁନ୍ଦର ଦେଖାହେଉଛି। ଲାଇଟ୍ ମଧ୍ୟ ଚାରିଆଡ଼େ ଲାଗିସାରିଲାଣି ଆଉ ବହୁତ ସେଠି ହେଇଛି। ଆମେ ଫଟୋ ଟିକେ ଉଠେଇଲୁ, ଲାଷ୍ଟକୁ ଦେଖିବେ। ଚାଲନ୍ତୁ।
तुमको इंडिकेट कौन किया तुमने?
ଏଇଟା ହେଉଛି ଜେଣ୍ଟସ୍ ଟଏଲେଟ୍ ବାଥରୁମ୍। ପୁରା ବଢ଼ିଆ ଲାଗେ। ଆଗରେ କାଦୁଅ ଅଛି, ଦେଖିକି ଯିବ। ପଛକିନା ଡେଉନୁ, ଡେ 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 ଡେ। ତ ଚାଲନ୍ତୁ, ବଢ଼ିଆ ଲାଗୁଛି। ତ ବୁଲାବୁଲି ଚାଲିଛି। ବିଚ୍ ଆଡ଼େ ଯିବା କି? ହଁ, ଥାଉ, ଚାଲନ୍ତୁ। ମୁଁ କହିଥିଲି ନା କୋରାପୁଟ କଫିରେ ଲାଇଟ୍ ଜଳିବ, ଲାଇଟ୍ ବର୍ତ୍ତମାନ ଜଳି ସାରିଲାଣି। ନାଇଁ, ମୁଁ ଘରେ କଫି ପିଇକି ଆସିଛି ପରା। ଯେଉଁମାନେ ବି ଆସିବେ, କୋରାପୁଟ କଫିଟା ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ। ଏ ଜାଗାଟି ଦେଖୁଛନ୍ତି, ଏଠି ବସିବା ପାଇଁ ସୁବିଧା ହେଇଛି, କାହିଁକିନା ବୁଲାବୁଲି ସାରିକି ଟିକେ ରେଷ୍ଟ ନେବା ପାଇଁ, ବସିବା ପାଇଁ, ଗୋଡ଼ ହାତ ବିନ୍ଧା ହେଇଯାଇଥିବ। ଆଉ ଏମାନେ ବହୁତ କ୍ଲିନ୍ କଲେଣି। ଦେଖି ଗଲାବେଳକୁ ଦେଖିଥିବେ କି ଏଇ ଯାଏଁ ପୁରା ବାଲି ଫୁଲ୍ ଥିଲା, ବର୍ତ୍ତମାନ ବାଲି ଗୁଡ଼ା ସବୁ ସେ ପରିଷ୍କାର କରିସାରିଲେଣି ନା। ଆମେ ବି ଆଉ ଟିକେ ସମୟ ବସିକି ବାହାରି ଯିବା ଘରକୁ। ଆଉ କୋଉ ପଟେ ଯିବା? ବିଚ୍ ପଟେ ପଳେଇବା ବିଚ୍।
ବାଟ ପଡ଼ିବ।
ହୁଁ, ଆଉ ଯୋଉପଟେ ଆସିଥିଲୁ ସେପଟେ ଯିବ, ସେପଟେ ଅନ୍ଧାର ହେଇଯାଇଥିବ।
କୋଉପଟେ ଅନ୍ଧାର ହେଇଥିବ?
ସେପଟ ସାଇପଟ। ହଉ, ଅନ୍ଧାର। ଆପଣମାନଙ୍କୁ ଗୋଟେ କଥା କହି ରଖିବି, କାଲି ହେଉଛି ଜାନୁଆରୀ 23, ମାନେ ଆଜି ହେଉଛି ଜାନୁଆରୀ 23, ମାନେ ଭିଡ଼ିଓ ଯେଉଁଦିନ ଦେଖୁଛନ୍ତି ସେଇଦିନ ହେଉଛି ଜାନୁଆରୀ 23। ତ ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ତ ଆଜି ଯେହେତୁ ଆମେ ସେଇପଟେ ଯାଉଥିଲୁ, ତ ଭାବିଲି କି ଆପଣଙ୍କୁ ଦେଖାଇଦେବି। ଏଇଟା ହେଉଛି ନେତାଜୀ ସୁଭାଷ ବୋଷ ଛକ ପୁରୀର। ନୀଳାଦ୍ରି ବିଚ୍ ବୁଲାବୁଲି କରିସାରିଲା ପରେ ପୁଣି ପଳେଇ ଆସିଲୁ ସେ ଯେଉଁ ହକି ପାଇଁ ପ୍ରୋଗ୍ରାମ୍ ହେଉଛି। ସେଦିନ ବି ଆସିକି ବୁଲିକି ଯାଇଥିଲୁ, ପୁଣି ଆଉଥରେ ପଳେଇ ଆସିଲୁ। ଆଉ
लेकिन इससे पहले मैं चाहूंगा कौन वो पांच लोग हैं जो
ସେଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି ନା?
ଲାଇଟ୍ ଖରାପ ହେଇସାରିଲାଣି।
ହଁ, ବହୁତ ଦିନ ହେଇଗଲାଣି ନା, ଲାଇଟ୍ର ଯେଉଁ ସେ ଗ୍ଲେଜ୍ ଥିଲା।
सारे लड़के लड़कियां कोई पार्टिसिपेट नहीं करेंगे।
क्या बात है! ओके, तैयार है भाई? ओके, एक बार इनके लिए जोरदार ताली बनता है। Music please.
ବୁଲିବା ପାଇଁ ବୁଲିକି ଗୋଟେ ସ୍ପେଶାଲ ଜିନିଷଟା ନେଇକି ଆସିଛୁ ଆଉ ଯେଉଁଟା ସବୁଠୁ ମୋର ଫେଭରେଟ୍ ଆଉ ମୋ ପୁଅର ଫେଭରେଟ୍, ଝିଅକୁ ଟିକେ ଭଲ ଲାଗେ। ଖାଇ ଲାଗିଲେ, ଖାଇ ଚାଲିଲେ, ଖାଇ ଚାଲିଲେ। ଚୁଡ଼ୁମୁଡ଼ି, ଏଇଟା ହେଲା ଚୁଡ଼ୁମୁଡ଼ି। ଆପଣମାନେ କେବେ ଚୁଡ଼ୁମୁଡ଼ି ଖାଇଛନ୍ତି କି? ତାର ସ୍ୱାଦଟା ଜାଣିପାରିବେ। ଆଉ ଯଦି ନ ଖାଇଥିବେ, ତାହେଲେ ପୁରୀର ବିଚ୍ ପାଖରେ ବିକା ହେଉଛି, ଲାଇଟ୍ ହାଉସ୍ ପାଖରେ। ଯେତେବେଳେ ପୁରୀ ଆସିବେ, ଚୁଡ଼ୁମୁଡ଼ି ଖାଇବେ। ଓକେ, ଖାଇ ଚାଲ, ଖାଇ ଚାଲ। ଝିଅର ଭାଗ କୁଆଡ଼େ ଗଲା? ତାହେଲେ ମୁଁ ଯାଉଛି ଖାଇଦେବି।
ତ ଆପଣମାନେ ତ ଦେଖିଲେ କି ଘରେ ଆସିକି ବର୍ତ୍ତମାନ ପହଞ୍ଚି। ମୁଁ ଆସୁ ଆସୁ ଆଗ ଫ୍ରେଶ୍ ହେଇପଡ଼ିଲି, କାହିଁକିନା ବାହାରେ ଏତେ ଡଷ୍ଟ, ମାନେ ଏତେ ଗାଡ଼ି ମଟର ଆପଣମାନେ ଦେଖିପାରୁଥିବେ। ନା, ମୁଁ ତ ଭିଡ଼ିଓ ହିଁ କରିନି ବୋଧେ ରାସ୍ତାରେ। ଭିଡ଼ିଓ ଫୋନ୍ କାଢ଼ିବାକୁ ଡର ଲାଗିଲା, ଏତେ ଭିଡ଼, ଏତେ ଗାଡ଼ି, ମାନେ ମୁଣ୍ଡ ଖରାପ। ତ ଯାଇକି ଆସିକି ଆମେ, ସରି, ଆସିଲା ବେଳେ ଚାଉମିନ କହୁଛି, ଏଇଟା କ'ଣ?
ଚୁଡ଼ୁମୁଡ଼ି।
ଚୁଡ଼ୁମୁଡ଼ି ନେଇକି ଆସିଥିଲୁ ଭାରି। ତ ନେଇକି ଆସିଥିଲୁ ଭାରି।
ବାଟ ଚାଲୁ ମାନେ ପୁରା।
ଆଜି ବହୁତ ବାଟ ଚାଲୁଛୁ, ଗୋଡ଼ ପୁରା ପେନ୍ ହେଉଛି ମୋର, କାରଣ ଚାଲିବା ଟିକେ ଛାଡ଼ିଦେଇଛି, ସାଇକ୍ଲିଂ କରୁଛି ନା, ଓ ତଥାପି ଗୋଡ଼ ହାତ ଗୋଡ଼ ବିନ୍ଧା ହେଉଛି।
ମୋର ବି ଯାଉନି।
ଆଉ କିଛି ଡିନର ବୋ କିଛି ଖିଆ ପିଆ ନାହିଁ ହେଲା, କହିଦେଲି।
ଭୋକ କଲେ ଖାଇବୁ।
ମୋତେ ଭୋକ ଲାଗିବନି, ମୁଁ ବାସ୍ ଏହା ଖାଇଲି, ଆଉ କିଛି ଖାଇବାର ନାହିଁ। ମୁଁ ଆସିକି ମୁହଁ ଧୋଇ ଦେଇଛି ବୋଲି ମୋ ପୁଅଟା, ମୋ ଫେସ୍ଟା ପୁରା ଗ୍ଲୋ କରୁଛି। ଗ୍ଲୋରି, ଏଇ ଯେଉଁ ଗ୍ଲୋରି କୁଇନି ଇଏ ହେଉଥିଲା ବିଚ୍ରେ, ସେଟା ଭିଡ଼ିଓ କିଛି କରିପାରିଲିନି ନା, ଏତେ ଭିଡ଼ ହେଇଥିଲା ନା, ଫୋନ୍ କାଢ଼ିବାକୁ ଡର ଲାଗୁଥିଲା ନା। ବୋଉ ଆସିକି ଆଗ ଖାଇ ଦେଇଛନ୍ତି, ମା ପୁଅ ଦୁଇ ଜଣ ଯାକ, ମୋତେ ଡାକିନାହାନ୍ତି। ତ ଆପଣମାନେ ବି ଆମ ସହିତ ବୁଲିଲେ, ଏନ୍ଜୟ କଲେ। ଆମେ ଫଟୋ କ'ଣ ଉଠେଇଲୁ ଟିକେ। ମୁଁ ଭାବିଲି ଟିକେ ଇନଷ୍ଟା ରିଲ୍ସ ବନେଇବି ବୋଲି, ହେଲେ ନେଟୱାର୍କ ମୋତେ ଧୋକା ଦେଲା, ନେଟୱାର୍କ ଟିକେ ପାଇଲାନି। ଆଉ ଇନଷ୍ଟା କ'ଣ ରିଲ୍ସ ବନେଇବି, ଖାଲି ଫଟୋ ଉଠେଇକି ପଳେଇ ଆଇଲି।
ଆଉ ଯିବା।
ସେ ପୁଷିକି ନେଇକି ଯିବ ଛାତ ଉପରକୁ, କାହିଁକିନା ତାଙ୍କର ନିତ୍ୟକର୍ମ କରିବେ, ଗଗି ହିସି ସାରିକି ଆସିବେ। ଇଏ ଦୌଡ଼ିଲେ।
ସେ ବାୟା ଭଳିଆ ସେ କହୁଛି, ସମସ୍ତେ କୁଆଡ଼େ ଯାଇଥିଲେ, ମୁଁ ହେଲେ ଟିକେ ଖସିକି ପଳେଇଥାନ୍ତି।
ଆଉ ପୂର୍ବ ଥରକ ଯେମିତି ଯାଇଥିଲେ। ଯିବେ ଆଉ ଉପରକୁ ନେଇକି ଯିବ ଆଉ।
ଯାଉଛି, ଯିବି।
ଆଉ କିଛି ନାହିଁ, ଭିଡ଼ିଓ ଏଣ୍ଡ କରିବା, ଆଉ ଟିକେ ଯାଉ।
ହଁ।
ତ ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଆସିଯାଇଛି, ହେଲେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ ଷ୍ଟାର୍ଟ କରିବା। हमको हमें से चुरा लो, दिल में कहीं तुम छुपा लो, हमको हमें से चुरा लो, दिल में कहीं तुम छुपा लो, हम अकेले खो न जाए, दूर तुमसे हो न जाए, पास आओ, गले से लगा लो, हमको हमें से चुरा लो, दिल में कहीं तुम छुपा लो। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ସଣ୍ଡେର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ କାଲି ନିଶ୍ଚୟ ଦେଖିବେ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ ଆଗ ଦେଖନ୍ତୁ। ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟି ଗୋଟେ ଅଛି, ତାକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ଜୟ ଜଗନ୍ନାଥ। ମା, ପୁଅ, ପୁଷି, ଟୁସି ସମସ୍ତେ ଛାତ ଉପରେ, ସେଥିପାଇଁ ମୁଁ ଏକା ଭିଡ଼ିଓ ଏଣ୍ଡ କରିଦେଲି। ଆଉ ରହିଲି, ଜୟ ଜଗନ୍ନାଥ, thank you.